ଟ୍ରଫି କବ୍ଜା କଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ ମାତ ଦେଇ ଏସିଆ ବିଜୟ କଲା ଭାରତ। ଆଉ ଟ୍ରଫି କବ୍ଜା କଲା ଭାରତୀୟ ଟିମ୍। ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବାକୁ ମିଳିଛି। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଚମ୍ପିୟନ ହୋଇଛି ଭାରତୀୟ ଦଳ। ଫାଇନାଲରେ ବାଂଲାଦେଶକୁ ମାତ ଦେଇଛି ଟିମ୍ ଇଣ୍ଡିଆ। ପଡ଼ୋଶୀ ଦଳକୁ ଏକତରଫା ହରାଇଛି ଭାରତୀୟ ଦଳ। ଟାଇଟଲ ଟକ୍କରରେ 41 ରନ୍ରେ ବାଂଲାଦେଶ ଟିମ୍କୁ ପରାସ୍ତ କରିଛି ଏସିଆର ଚମ୍ପିୟନ ହୋଇଛି ଭାରତୀୟ ଦଳ। ଗଙ୍ଗୋତ୍ରୀ ତ୍ରିଷାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ମହାକପକୁ ନିଜ ନାଁରେ କରିଛି ମହିଳା ଦଳ। ରବିବାର କୁଆଲାଲମ୍ପୁରରେ 19 ବର୍ଷ କମ୍ ମହିଳା ଏସିଆ କପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଭାରତକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ବାଂଲାଦେଶ। ଗଙ୍ଗୋତ୍ରୀ ତ୍ରିଷାଙ୍କ ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 117 ରନ୍ ସଂଗ୍ରହ କରିଥିଲା। ବାଂଲାଦେଶ ପକ୍ଷରୁ ଫାଇନା ଇସ୍କିନ୍ 31 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ସେପଟେ 118 ରନ୍ର ବିଜୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା 19 ବର୍ଷରୁ କମ୍ ମହିଳା ବାଂଲାଦେଶ ଟିମ୍। ପ୍ରାରମ୍ଭରୁ ଚାପଗ୍ରସ୍ତ ହୋଇ ଖେଳିଥିଲା ପଡ଼ୋଶୀ ଟିମ୍। ଭାରତୀୟ ଘାତକ ବୋଲିଂ ସାମ୍ନା କରିପାରିନଥିଲା। ମାତ୍ର 18.3 ଓଭରରେ ଦଳ 77 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।